ଏତେ ବଡ଼ ସକ୍ସେସକୁ ଏ ନନ୍ଦୁ ଠିକ୍ ସେ ଏନ୍ଜୟ ବି କରିବା ପାଇଁ ଦେବନି। ଶିଟ୍। ହଁ ନନ୍ଦୁ, କୁହ।
ଆରେ ଲିସା, ମୁଁ ତୁମକୁ ବାରମ୍ବାର କଲ୍ କରୁଛି, ତମେ ଏମିତି ଡିସ୍କନେକ୍ଟ କାହିଁ କରିଦେଉଛ?
ଆକ୍ଚୁଆଲି ନନ୍ଦୁ, ମୁଁ ଆଜି ଏତେ ଖୁସି ଯେ ତମ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ଏନିୱେ, ଯେତେବେଳେ ତମେ ଫୋନ୍ କରିଛ, ମୁଁ କାହିଁକି ଖୁସି ସେ କଥାଟା ଶୁଣିନିଅ, ତମେ ବି ଖୁସି ହେବ।
ଲିସା, ମୁଁ ବହୁତ ଟେନସନରେ ଅଛି। ତମ ଖୁସିକୁ ଏନ୍ଜୟ କଲା ଭଳି ମୋ ମୁଡ୍ରେ ନାହିଁ।
ଆଚ୍ଛା, ହଠାତ୍ ଏମିତି ତମ ମୁଡ୍ କାହିଁ ବିଗିଡ଼ିଗଲା, ମୁଁ ଟିକେ ଶୁଣେ। ଆଶା ଆଉ ତମକୁ ଫୋନ୍ କରିକି ବ୍ଲାକମେଲିଂ କରିବା ଆରମ୍ଭ କରିଦେଇନି ତ?
ଆରେ, ଆଶା ଫୋନ୍ କରି ବ୍ଲାକମେଲିଂ କରିଥିଲେ ମୁଁ ତ ଭାରି ଖୁସି ହେଇଥାନ୍ତି, କାରଣ ତା ବୋକାମି ପାଇଁ। ହେଲେ ଏ ଖବରଟା ତାଠୁ ଆହୁରି ଭୟଙ୍କର।
ଭୟଙ୍କର?
ହଁ ଲିସା, ତୁଳସୀ ଆଶାର ପ୍ରେଗନେନ୍ସି ବିଷୟରେ ହସ୍ପିଟାଲରେ ଡକ୍ଟର ବ୍ରହ୍ମାଙ୍କଠୁ ସବୁ ଜାଣି ନେଇଛି। କ'ଣ ଝଟକା ଲାଗିଲାନି ତୁମକୁ? ମୁଁ ବି ସେମିତି ତୁଳସୀକୁ ଡକ୍ଟର ବ୍ରହ୍ମାଙ୍କ ସହିତ ଦେଖି ସକ୍ଡ ହେଇଯାଇଥିଲି।
କ'ଣ କହୁଛ ତମେ ନନ୍ଦୁ? ତୁଳସୀ ଆଜି ଦିନ ସାରା ଘରେ ଅଛି, ସେ ହସ୍ପିଟାଲ କେତେବେଳେ ଗଲା ଆଉ ଡକ୍ଟର ବ୍ରହ୍ମାଙ୍କୁ ଦେଖା କେତେବେଳେ ଗଲା?
ମୁଁ ମୋ ନିଜ ଆଖିରେ ତୁଳସୀକୁ ଡକ୍ଟର ବ୍ରହ୍ମାଙ୍କ ସହିତ କଥା ହେବାର ଦେଖିଛି। ହେଲେ ଲିସା, ମୋତେ ଭାରି ଡର ଲାଗୁଛି। ତୁଳସୀ ଯେଉଁଭଳି ଝିଅ, ଆଶାର ପ୍ରେଗନେନ୍ସି ବିଷୟରେ ଖୋଳତାଡ଼ କରି ମୋ ପାଖରେ ଆସି ପହଞ୍ଚି ଯିବାଟା କିଛି ବଡ଼ କଥା ନୁହେଁ। ଆଉ ତୁଳସୀ ଯଦି ଏ ବିଷୟରେ ଜାଣିନିଏ, ତାହେଲେ ସେ ଏ ବିଷୟରେ ଚନ୍ଦନକୁ ନିଶ୍ଚୟ କହିବ। ଓ ସେତେବେଳେ ମୁଁ କ'ଣ କରିବି? ଏକଥା ଜାଣି ଯଦି ଚନ୍ଦନ ଆସି ମୋତେ ମାରଧର କରେ, ତାହେଲେ ମୁଁ ମାନେ ମୋ ପାଟିରୁ ଯଦି ତମ ନାଁ ବାହାରିଯାଏ। Hello, hello, hello Lisa.
ହଁ ନନ୍ଦୁ, କୁହ।
ଆରେ, କୁଆଡ଼େ ହଜିଗଲ? ମୁଁ ତମକୁ ଏତେ କଥା କହିଚାଲିଛି, ତମେ ମୋ କଥା ଶୁଣୁଛ ନା ନାହିଁ?
ଡକ୍ଟର ବ୍ରହ୍ମାଙ୍କ ପାଖକୁ ତୁଳସୀ ଆଶାର ପ୍ରେଗନେନ୍ସି ବିଷୟରେ କଥା ହେବା ପାଇଁ ଯାଇଥିଲା ବୋଲି ତମେ ସିଓର ନନ୍ଦୁ?
ନା, ମାନେ ମୁଁ ସିଓର ନୁହେଁ, କିନ୍ତୁ ମୋତେ ଲାଗିଲା ଯେମିତି ସିଏ ଏ ବାବଦରେ ହିଁ ଡକ୍ଟରଙ୍କ ସହିତ ଡିସ୍କସନ୍ କରୁଛି। ହଁ, ତୁଳସୀ ଆସିବା ପରେ ଡକ୍ଟରଙ୍କ ଚାମ୍ବରରେ ଥିବା ଗୋଟେ ନର୍ସକୁ ମୁଁ ଏ ବିଷୟରେ ପଚାରିଲି, କିନ୍ତୁ ସେ ମୋତେ କିଛି କହିଲାନି।
ହେଲେ ନନ୍ଦୁ, ଏମିତି ବି ତ ହେଇଥାଇପାରେ, ତୁଳସୀ ତାର କିଛି ପର୍ସନାଲ ପ୍ରୋବ୍ଲେମ ବିଷୟରେ ଡିସ୍କସନ୍ କରିବା ପାଇଁ ଡକ୍ଟର ବ୍ରହ୍ମାଙ୍କ ପାଖକୁ ଯାଇଥାଇପାରେ।
ନାଇଁ ଲିସା, ଆମେ ଏ କଥାଟାକୁ ଏତେ ଲାଇଟଲି ନେବା ଉଚିତ ନୁହେଁ। ଯଦି ସତରେ ତୁଳସୀ ଏ ବିଷୟରେ ଜାଣିଥିବ, ତାହେଲେ ଖାଲି ମୋ ନୁହେଁ, ଆମ ଦୁଇ ଜଣଙ୍କ ପ୍ରତି ବିପଦ।
ତମେ ଟେନସନ୍ ହୁଅନି ନନ୍ଦୁ, ତୁଳସୀ ଆମକୁ ବଳେଇଯିବନି। ଏନିୱେ, ମୁଁ ତୁଳସୀ ସହିତ କଥା ହେଇକି ଜାଣିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ ସେ ଡକ୍ଟର ବ୍ରହ୍ମାଙ୍କ ପାଖକୁ କାହିଁକି ଯାଇଥିଲା।
କିନ୍ତୁ ସେଥିରେ ମୋର ଲାଭ କ'ଣ ହେବ? ମୁଁ ତ ଫସିଯିବି ନା।
ତମେ ଜମା ଟେନସନ୍ ହୁଅନି ନନ୍ଦୁ, ଏ ଲିସା ସାମନ୍ତରାୟ ଥିବା ପର୍ଯ୍ୟନ୍ତ ତମର କିଛି ବି ହେବନି। ତମେ ଟେନସନ୍ ଫ୍ରି ହେଇକି ଅଏସ୍ କର, ତୁଳସୀ କଥା ମୁଁ ବୁଝୁଛି। ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛୁ ନା ତୁଳସୀ, କିନ୍ତୁ ତୁ ହୁଏତ ଜାଣିନୁ ତୋ ବୁଦ୍ଧିର ପରିସୀମା ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ବୁଦ୍ଧିର ଖେଳ ସେଇଠୁ ଆରମ୍ଭ ହୁଏ।
ତୁଳସୀ, ତୁଳସୀ, ତୁଳସୀ! ଆରେ, ଏଠି ତ କେହି ବି ନାହାନ୍ତି, ତୁଳସୀ ବି ନାହିଁ। ହଁ, ଅଭି କହୁଥିଲା ତୁଳସୀର କ'ଣ ଦେହ ଖରାପ ହେଇଥିଲା ବୋଲି, ତାମାନେ ସେ ତା ରୁମ୍ରେ ନିଶ୍ଚୟ ଥିବ। ନାଇଁ ନାଇଁ, ଏଠି ଏତେ ଜୋର ଡାକିବାଟା ଠିକ୍ ହେବନି। ଘରେ ଯଦି କେହି ଶୁଣିନେଲେ ତାହେଲେ ମୋ ଉପରେ ସନ୍ଦେହ କରିପାରନ୍ତି। ରାଇଟ୍।
ଚନ୍ଦନ ଭାଇ,
ଅଭି, ତୁଳସୀ କୋଉଠି ଅଛି? ମୁଁ ତାକୁ ଏଇ ମୁହୂର୍ତ୍ତରେ ଦେଖିବାକୁ ଚାହେଁ। ଅଭି, ଆରେ ମୁଁ ତତେ କ'ଣ ପଚାରୁଛି ପରା।
ଧୀରେ ଚନ୍ଦନ ଭାଇ, ଧୀରେ। ତମେ ଏତେ ବ୍ୟସ୍ତ ହେଇକି ତୁଳସୀ ଯଦି ଖୋଜୁଛ, ଆଉ ଏକଥା ଯଦି ଲିସା ଶୁଣେ ତା ମନରେ ସନ୍ଦେହ ଆସିପାରେ।
କିନ୍ତୁ ଅଭି, ମୁଁ ଏବେ ତୁଳସୀକୁ ଦେଖା କରିବାକୁ ଚାହୁଁଛି ଏଇ ମୁହୂର୍ତ୍ତରେ। ମୁଁ ତାକୁ ପଚାରିବାକୁ ଚାହେଁ ତାର ଏମିତି କ'ଣ ହେଇଥିଲା ଯେ ସେ ମଉସାଙ୍କ ଫୋନ୍ ରିସିଭ୍ କଲାନି କି ମୋ ଫୋନ୍ ବି ରିସିଭ୍ କଲାନି।
ଚନ୍ଦନ ଭାଇ, ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ତୁଳସୀ ଦେହ ଟିକେ ଅସୁସ୍ଥ ଥିଲା, ଏବେ ସେ ସୁସ୍ଥ ଅଛି।
ଅଭି, ମୁଁ ତତେ ଗୋଟେ କଥା ପଚାରୁଛି, ତୁଳସୀ କୋଉଠି ଅଛି?
ତୁଳସୀ ତା ରୁମ୍ରେ ଅଛି।
ଠିକ୍ ଅଛି, ମୁଁ ଆସୁଛି।
ଚନ୍ଦନ ଭାଇ, ଚନ୍ଦନ ଭାଇ ଶୁଣ, ଚନ୍ଦନ ଭାଇ। ଆରେ ଇଏ ତ ନ ଶୁଣି ଚାଲିଗଲେ। ଯଦି ତୁଳସୀ ରୁମ୍କୁ ପଳେଇଲେ ଆଉ ତୁଳସୀ ଯଦି ତାଙ୍କୁ ସବୁ କଥା କହିଦେଲା, ତାହେଲେ ତ ଏ ଘର ଅନର୍ଥ ହେଇଯିବ। ଆଉ ମଉସା କହୁଥିଲେ ଆଟ୍ ଏନି କଷ୍ଟ ସେ ଘରେ ଆଉ ଅଶାନ୍ତି ଚାହାନ୍ତିନି। ନା ନା, ମୋତେ ତୁଳସୀକୁ ଅଟକାଇବାକୁ ପଡ଼ିବ। ହଁ।
ତୁଳସୀ, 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 ତୁଳସୀ,
ଚନ୍ଦନ, ଚନ୍ଦନ, ତମେ ଆସିଛ?
ତମେ ଏତେ କେୟାରଲେସ୍ କେମିତି ହେଇଗଲ? ମଉସା ତମକୁ ବାରମ୍ବାର ଫୋନ୍ କରୁଛନ୍ତି, ଅଥଚ ତମେ ତାଙ୍କ ଫୋନ୍ ରିସିଭ୍ କରୁନ। ତାପରେ ସେ ମୋତେ ଫୋନ୍ କଲେ ଆଉ ବହୁତ ବ୍ୟସ୍ତ ହେଇପଡ଼ିଥିଲେ ସେ। ମୁଁ ତାଙ୍କୁ ଆସ୍ୟୋର କରି ତାପରେ ତମକୁ ରିଙ୍ଗ କଲି, କିନ୍ତୁ ତମେ ମୋ ଫୋନ୍ ବି ରିସିଭ୍ କଲନି।
ଚନ୍ଦନ, ମୋ ମୋବାଇଲକୁ ବାପାଙ୍କ କଲ୍ ଆସିଛି ଆଉ ତମ କଲ୍ ଆସିଛି ବୋଲି ମୁଁ ଜାଣିପାରିନି।
କେମିତି ଜାଣିବ? ନିଜ ହୋସ୍ ଥିଲେ ତ ଜାଣିବ ନା। ଛାଡ଼ ସେ କଥା। ଅଭି କ'ଣ କହୁଥିଲା ତମ ଦେହ ଭଲ ନଥିଲା ବୋଲି, କ'ଣ ହେଇଥିଲା ତମ ଦେହ? ତୁଳସୀ, ମୁଁ ତମକୁ କ'ଣ ପଚାରୁଛି ପରା, କ'ଣ ହେଇଥିଲା?
ନେ ପି।
ଶୁଣ, ନାଟକ କରିବା ବନ୍ଦ କର। ଏ ଘରକୁ ତୁ ମଦ ପିଇକି ଆସିବାକୁ ସାହସ କଲୁ କେମିତି?
ମଦ?
ଦେଖିଲେ ତ ଭାଇ, କେତେ ସୁନ୍ଦର ଆକ୍ଟିଂ କରୁଛି ଇଏ।
ଜାଣିଛୁ ତୁ କେତେ ବଡ଼ ବିପଦ ଏ ଘର ଉପରକୁ ଟାଣି ଆଣିଛୁ? ତୋରି ଯୋଗୁ ଏ ଘର ଉପରେ ବ୍ରହ୍ମ ଅଭିଶାପ ପଡ଼ିଲା।
ତୁଳସୀ,
ଆରେ କ'ଣ ଭାବୁଛ?
ଚନ୍ଦନ,
ଯଦି 10 ମିନିଟ୍ ଭିତରେ ସେ ଦି ଜଣଙ୍କ ଭିତରୁ କାହାର ଫୋନ୍ ନ ଆସେ, ତାହେଲେ ମୁଁ ବାଧ୍ୟ ହେଇ ଶେଷକୁ ଧନଞ୍ଜୟ ସାଙ୍ଗରେ ଫୋନରେ କଥା ହେବି। ତେଣିକି ଯାହା ବି ହେଇଯାଉ।
ଭାଇ,
ଏଇ ତୁଳସୀ ଫୋନ୍ କରିଛି।
ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ତୁଳସୀ,
ଆରେ କ'ଣ ଭାବୁଛ?
ଚନ୍ଦନ, ମତେ
ତୁଳସୀ, ମୁଁ ତୁମକୁ କ'ଣ ପଚାରୁଛି ପରା। ଆରେ ତମେ ଯଦି ମୋତେ କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି?
ନାଇଁ, ଆକ୍ଚୁଆଲି ମୋ ମୁଣ୍ଡଟା ବୁଲେଇ ଦଉଥିଲା ତ ସେଇଥିପାଇଁ।
ଯାହା ହଉ ତୁଳସୀ ବଞ୍ଚେଇ ଦେଲା, ନହେଲେ ସିଏ ଏବେ ଚନ୍ଦନ ଭାଇଙ୍କ ଆଗରେ ସବୁ ସତ କଥା ଯଦି କହିଦେଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା ସିଚୁଏସନ୍।
ତମେ ମୋତେ କହିଲନି କାହିଁକି? ମୁଁ ଡକ୍ଟରଠୁ ମେଡ଼ିସିନ ନେଇ ଆସିଥାନ୍ତି। ଆରେ ତମର ଯଦି ଏଠି କେତେବେଳେ କ'ଣ କିଛି ହେଉଛି, ତମେ ଯଦି ମୋତେ ନ କହିବ ତାହେଲେ ମୁଁ ଏସବୁ ଜାଣିବି କେମିତି? ତମେ କ'ଣ ଭାବୁଛ ପରିସ୍ଥିତିରେ ପଡ଼ି ମୁଁ ସେ କଥା ସମସ୍ତଙ୍କୁ ଲୁଚେଇଛି ବୋଲି ମୁଁ ତମ କଥା କିଛି ବି ଚିନ୍ତା କରୁନି? ତମେ ମୋତେ କିଛି ବି ଜଣେଇବନି, କିଛି ବି ନାହିଁ? ତମ ପାଖରୁ ଏକଥା ଶୁଣିଲା ପରେ ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ମୁଁ କ'ଣ ତମର କେହି ବି ନୁହେଁ?
ଚନ୍ଦନ ଭାଇ, ଏଥିରେ ତୁଳସୀର ଭୁଲ କ'ଣ? ତମେ ତୁଳସୀ ଉପରେ କାହିଁ ବିରକ୍ତ ହଉଛ?
ତୁ ଚୁପ୍ କର ଅଭି। ଆମେ ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ ତୁ ତା ଭିତରେ ମୁଣ୍ଡ ନ ପୁରେଇବାଟା ଠିକ୍ ହବ। କୁହ ତୁଳସୀ, କୁହ, ମୁଁ ତମ ମୁହଁରୁ ଉତ୍ତର ଚାହେଁ। କୁହ ତୁଳସୀ, ମୁଁ ତମର କ'ଣ ଭୁଲ କଲି? ତମେ କାହିଁକି ମୋ ସାଥିରେ ଏମିତି କଲ? ମୁଁ ତମର କ'ଣ କେହି ବି ନୁହେଁ?
ମୁଁ ତମକୁ ଭଲ ପାଏ କି ନାହିଁ, ତମକୁ ସମ୍ମାନ ଦିଏ ନା ନାହିଁ, ସମସ୍ତଙ୍କଠୁ ତମକୁ ବେଶୀ ମର୍ଯ୍ୟାଦା ଦିଏ କି ନାହିଁ, ମତେ କ'ଣ ଅଗ୍ନି ପରୀକ୍ଷା କରି ଦେଖେଇବାକୁ ପଡ଼ିବ ଚନ୍ଦନ? କୁହ ଚନ୍ଦନ, ତମେ ଯଦି କହିବ ମୁଁ ଏଇ ମୁହୂର୍ତ୍ତରେ ନିଆଁକୁ ପଶିଯିବା ପାଇଁ ରାଜି ଅଛି। କୁହ।
ଚନ୍ଦନ ଭାଇ, ଏଇ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କରିବାଟା ଠିକ୍ ନୁହଁ। ତମେ ଅଶାନ୍ତି ଅନୁଭବ କରି ଯାଇଥିବା ସେ ପଣ୍ଡିତମାନଙ୍କୁ ଯାଇଥିଲ ତାଙ୍କ ଆଶ୍ରମରେ ଛାଡ଼ିବା ପାଇଁ, ଆଉ ସେଇଥିପାଇଁ ତୁଳସୀ ଭାବିଲା ମୁଁ ତମକୁ ଡିଷ୍ଟର୍ବ କରିବିନି। ଆଉ ଏଇ ସାମାନ୍ୟ କଥା ପାଇଁ ତମେ ତୁଳସୀ ଉପରେ ଏତେ ବଡ଼ କଥା କହିଦଉଛ।
ଠିକ୍ ଅଛି, ଏବେ ତମ ଦେହ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ଶୁଣ, ମଉସାଙ୍କ ସାଥିରେ କଲ୍ କରି କଥା ହେଇଯାଅ, ସେ ବହୁତ ବ୍ୟସ୍ତ ହେଉଥିଲେ। ହେଲା।
ତୁଳସୀ, ତୁଳସୀ, ତୁ ମତେ ଆଜି ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରୁ ରକ୍ଷା କରିଦେଇଛୁ। ଯଦି ଚନ୍ଦନ ଭାଇ ସବୁ କଥା ଜାଣିଥାନ୍ତେ ତାହେଲେ ସେ ନିଶ୍ଚୟ ରିଆକ୍ଟ କରିଥାନ୍ତେ, ଆଉ ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହେଇଥାନ୍ତା। ଯାହା ହଉ, ଆଉ ସେ ଭୟ ନାହିଁ। ତୁଳସୀ, ତୁ ଆଦୌ ବ୍ୟସ୍ତ ହନି, ମୁଁ ସମୟ ଦେଖି ଚନ୍ଦନ ଭାଇଙ୍କୁ ସବୁ କଥା କହିଦେବି। ମୁଁ ଆସୁଛି ତୁଳସୀ।
ତମ କଥା ମୋର ମନେ ପଡ଼ିଗଲା ତ ସେଥିପାଇଁ କାନ୍ଦି ପକେଇଲି।
ଆରେ ମା, ତୁ ତ ମୋତେ ପୁରା ଡରେଇ ଦେଇଥିଲୁ। ମୁଁ ତ ଭାବିଥିଲି ତୁ କିଛି ଗୋଟେ ବିପଦରେ ପଡ଼ିଯାଇଛୁ ବୋଲି।
ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଭାଇ, ତୁଳସୀ ଫୋନ କରିଥିଲା?
ନା ମମତା, ନା ତୁଳସୀ ଫୋନ୍ କଲା ନା ଚନ୍ଦନ ଫୋନ୍ କଲା, ଦି ଜଣଙ୍କ ଭିତରୁ କେହି ବି ଜଣେ ଫୋନ୍ କରିନାହାନ୍ତି। ତୁଳସୀ ସେଠି କେମିତି ଅଛି, କ'ଣ କରୁଛି, ଭଲରେ ଅଛି କି ମନ୍ଦରେ ଅଛି, ମୁଁ କିଛି ବି ଜାଣିପାରୁନି। ତାରି ଚିନ୍ତାରେ ମୁଁ ଥରେ ଗୋଟେ ଜାଗାରେ ବସିପାରୁନି, ଶୋଇ ବି ପାରୁନି।
ଭାଇ, ଏବେ କ'ଣ କରିବା?
ଯାହା କରିବା କଥା ତାର ନିଷ୍ପତ୍ତି ମୁଁ ନେଇସାରିଲିଣି। ଯଦି 10 ମିନିଟ୍ ଭିତରେ ସେ ଦି ଜଣଙ୍କ ଭିତରୁ କାହାର ଫୋନ୍ ନ ଆସେ, ତାହେଲେ ମୁଁ ବାଧ୍ୟ ହେଇ ଶେଷକୁ ଧନଞ୍ଜୟ ସାଙ୍ଗରେ ଫୋନରେ କଥା ହେବି। ତେଣିକି ଯାହା ବି ହେଇଯାଉ।
ଭାଇ,
ଏଇ ତୁଳସୀ ଫୋନ୍ କରିଛି। ହ୍ୟାଲୋ,
ବାପା,
ଆରେ ମା, ତୁ ସେଠି କେମିତି ଅଛୁ, କ'ଣ କରୁଛୁ? ତ ଏତେବେଳେ ଯାଏ ଫୋନ୍ ଉଠାଉନଥିଲୁ କାହିଁକି? ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଅଛି। ଦେଖ ମା, ତୁ ସେଠିକି ଗଲା ଦିନୁ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। ଲିସା ଯେମିତିକା ଝିଅ, ଯେକୌଣସି ମୁହୂର୍ତ୍ତରେ ତୋର କିଛି ବି କ୍ଷତି କରିପାରେ। ତୁଳସୀ, ଆରେ ମା, କ'ଣ ହେଲା? ତୁ କାନ୍ଦୁଛୁ କାହିଁକି?
କ'ଣ ହେଲା? ତୁଳସୀ କାନ୍ଦୁଛି, ମତେ ଦେଲ ଭାଇ। ହ୍ୟାଲୋ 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 ତୁଳସୀ, ଆରେ ମା, ତୁ କାନ୍ଦୁଛୁ କାହିଁକି? ତୁଳସୀ, ତୁଳସୀ,
ତମେ ଠିକ କହିଛ ବାପା, ମୁଁ ଏଠି ହାତ ଭଲରେ ନାହିଁ। ବାପା, ତମେ ଜଲ୍ଦି ଆସି ମତେ ଏଠୁ ନେଇଯାଅ, ନେଇଯାଅ ମତେ ଏଠୁ।
ମମତା, ତୁଳସୀ କ'ଣ କହିଲା?
ଫୋନ କାଟିଦେଲା।
କ'ଣ କହିଲୁ? ଫୋନ୍ କାଟିଦେଲା? ଦେ ମତେ ଦେ। ମୁଁ ତତେ କହୁନଥିଲି ମୋ ଝିଅ ନିଶ୍ଚୟ କିଛି ଗୋଟେ ବିପଦରେ ଅଛି। ମୋ କଥା ସତ ହେଲା ନା ନାହିଁ?
ହଁ ବାପା।
ଆରେ ମା, ତୁ କାନ୍ଦୁଛୁ କାହିଁକି? ତୁ ଫୋନ୍ କାଟିଦେଲୁ କାହିଁକି? କ'ଣ ହେଇଛି ମତେ ସତ କଥା କହ।
ନାଇଁ ବାପା, ମୋର କିଛି ହେଇନି। ଆକ୍ଚୁଆଲି ତମ କଥା ମୋର ମନେ ପଡ଼ିଗଲା ତ ସେଥିପାଇଁ କାନ୍ଦି ପକେଇଲି।
ଆରେ ମା, ତୁ ତ ମତେ ପୁରା ଡରେଇ ଦେଇଥିଲୁ। ମୁଁ ତ ଭାବିଥିଲି ତୁ କିଛି ଗୋଟେ ବିପଦରେ ପଡ଼ିଯାଇଛୁ ବୋଲି। ତୁ ସତ କହୁଛୁ ତ ମା? ତୋର କିଛି ସେଠି ଅସୁବିଧା ନାହିଁ ତ?
ନାଇଁ ବାପା, ମୁଁ ଏଠି ଭଲରେ ଅଛି, ମୋର କିଛି ବି ଅସୁବିଧା ହେଇନି। ତମେ ଶାନ୍ତିରେ ରୁହ ବାପା, ମୁଁ ଖୁବ୍ ଶୀଘ୍ର ଯାଇ ତମ ପାଖରେ ପହଞ୍ଚିଯିବି। ବାପା, ମୁଁ ତାହେଲେ ଏବେ ଫୋନ୍ ରଖୁଛି।
ଆରେ ନାଇଁ ନାଇଁ, ଠିଆ ପଡ଼ିଲୁ କାଇଁ? ବସ୍।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ତୋ ଦେହ କେମିତି ଅଛି? ଏବେ ଟିକେ ଭଲ ଲାଗୁଛି ତ? ଯଦି ଭଲ ଲାଗୁନି ତାହେଲେ କହ, ମୁଁ ଆଉ 2-4 ଗ୍ଲାସ୍ ପାଣି ତ ମୁହଁରେ ଛାଟିଦେବି।